Hi, good morning. Actually କାଲି ରାତିରେ ବି ଫେରିବାଟା ଲେଟ୍ ହେଇଗଲା, ଶୋଇବା ବି ଲେଟ୍ ହେଇଗଲା, ସକାଳୁ ଉଠି ଆଜି ବି ପୁଣି ବି ଲେଟ୍। ଫଟାଫଟ ଏଇନା କାମ ସାରି ବାହାରିବାକୁ ପଡ଼ିବ। ସେପଟେ ଅଭୟ ଅପେକ୍ଷା କରିଛି, ସତ୍ୟ ଭାଇ ଅଛନ୍ତି, ବଳିଆ ଭାଇ, ସମସ୍ତେ ପୁରା ରେଡ଼ି ହେଇକି ଅପେକ୍ଷା କରିକି ଅଛନ୍ତି ଯିବା ପାଇଁ। ଆଉ ଆଜି ଆମର ଗୋଟେ ଟୁର୍ ଅଛି, ସବୁ ସାଙ୍ଗମାନେ ଯାଉଛୁ ବୁଲିବା ପାଇଁ। ଫାଇନାଲି ଲେଟ୍ ତ ହେଇଗଲାଣି, ବାହାରିବା। ଅଭୟ ଲାଷ୍ଟକୁ ଧୈର୍ଯ୍ୟ ହରା ହେଇ ଘର ପାଖକୁ ପଳେଇ ଆସିଛି ବାହାରିକି ଯିବା ପାଇଁ। ସତ୍ୟ ଭାଇ ସମସ୍ତେ ଛକରେ ବି ଅଛନ୍ତି, ବାହାରିକି ଯିବା ଏବେ। ଆଉ
ଡ୍ରାଇଭର ଭାଇ, ଆମ ଡ୍ରାଇଭର ଭାଇ କହିଲେ ଯେ ଚଳିବ। ଏ ଆମ ସାଙ୍ଗ ବଳି ଭାଇ।
ତମକୁ ବି କୁହାହେଲା, ତମେ ବି ଆସୁଛ ମୋ ବ୍ଲଗରେ ଆଜି ସନ୍ଧ୍ୟାରେ।
ଚାଲ। ଟ୍ରିପ୍ କୋଉଠିକି? କେଉଁଝର ଘଟଗାଁ ମା ତାରିଣୀ।
ମା ତାରିଣୀଙ୍କ ଡୋରି ଲାଗିଲା ଆଜି। ଚିହ୍ନ ଆସ, ଚିହ୍ନ ଆସ। ତମେ ତ ପଛକୁ ଯଦି ସବୁ ଜିନିଷ ଯିବ, ଆଗରେ କ'ଣ ରହିବ କି ନାହିଁ? ଏବେ ପିଣ୍ଟୁ ଭାଇଙ୍କୁ ପିକ୍ କରିବା, ତାପରେ ଲିକୁନ ଭାଇକୁ ଅଧା ରାସ୍ତାରୁ ପିକ୍ କରି ବାହାରି ଯିବା। ଆଉ ଭାଇକି ପିକ୍ କରିକି ବାହାରିଲୁ। ବାଟରେ ବର୍ତ୍ତମାନ ଲିକୁନା ଭାଇ ଅପେକ୍ଷାରେ ଅଛି। ସେ ପୁରା ଧୈର୍ଯ୍ୟ ହରା ହେଇଗଲାଣି, ଚିଡ଼ି ଗଲାଣି।
ଗୋଟେ ସ୍ପେଶାଲ ବରା।
ଲିକୁନା ଭାଇ ପାଇଁ ଆମେ ପୁରା ବରା ନେଇକି ଆସିଛୁ ରେଡି କରିକି। ବାହାରିଲା ମାନେ ଭାଇକୁ ବସେଇକି ପୁରା ଗୋଟେ ବରାଟେ ହବ।
ବରା
ସେଇଥିପାଇଁ ସିଏ ନ ବସେଇ ଆମେ ବରା ଯାଇ ଖାଇନୁ। ବରା ବାଲା ବ୍ଲଗଟା ବି ଆଜି ପଡ଼ିବ। ଏତେ ସମୟ ମାନେ ଗାଡ଼ି ଭିତରେ ଆଜି ଆମର ଆଉଟ୍ରୋଟା ଚୁଜ୍ କରାହେଇଗଲା। ଫାଇନାଲି ମୁଁ ଆଉଟ୍ରୋଟା ଆଜି ଲଗାଉଛି। ଆଉଟ୍ରୋରେ ଆମେ ହିଁ ଯିବୁ ଆଜି ଘଟଗାଁ ଆମ ପିକନିକ୍। Ultra excited. ଆଉ 40 କିଲୋମିଟର ରହିଲା ଘଟଗାଁ। ଟିକେ ବାଟରେ ଫଟୋ କିଛି ସୁଟ୍ କରି ତାପରେ ବାହାରି ଯିବା ପୁଣି ଘଟଗାଁ। ସେଠି ଆମର ସେ ଭାଇ ଜଣେ ୱେଟ୍ କରିଛନ୍ତି। ଆକ୍ଚୁଆଲି ଆମ ଟିମ୍ର ଅଭୟ ଷ୍ଟୁଡ଼ିଓର ଗୋଟେ ଡ୍ରୋନ୍ଟେ ଥିଲା, ସେଟାକୁ ଆଜି ଆମେ ସେକେଣ୍ଡ ହ୍ୟାଣ୍ଡରେ ସେଲ୍ କରିବା ପାଇଁ ସେ ଭାଇଙ୍କୁ ଡକେଇଥିଲୁ। ସେ ଭାଇ ବି ଗୋଟେ ୟୁଟ୍ୟୁବର। ଆଜି ସେ ଭାଇଙ୍କ ସହିତ ଟିକେ ମିଟ୍ ଅପ୍ ହେଇଯିବ। ସେ ଭାଇଙ୍କର ହେଉଛି ଘର ହେଉଛି ଝାଡ଼ଖଣ୍ଡ। ତାଙ୍କୁ ଆମେ ଡକେଇଛୁ ଘଟଗାଁ ଟେମ୍ପଲକୁ। ସେ ସେଇଠିକି ଆସିଲା ପରେ ସେଠି ଦେଖାହେବ। ଏଇଟା ହେଲା ଆମର ଆଲଫା କିଛି, ଏବେ ଆମେ ଫଟୋ ସୁଟ୍ କରିବୁ। ଏଇଟା ହେଲା ଆମର DJI Mini 2। ଏଇ ଡ୍ରୋନ୍ଟାକୁ ଆମେ ଆଜି ସେ ଭାଇ ଆମ ଗହଣରୁ ଏଇଟା ଆଜି ପଳେଇବ। ଆମ ଷ୍ଟୁଡ଼ିଓରେ ବହୁତ କିଛି ସର୍ଟ ନେଇଛି, ବହୁତ ବହୁତ କାମରେ ବି ଲାଗିଛି। ଆଉ ଆମେ ଏଇଟା ସେଲ୍ କରିଦେବୁ। ଆସିଲା ବେଳେ ବହୁତ କଷ୍ଟ ହେଲା, ରାସ୍ତାର ଯେଉଁ ଖରାପ ବହୁତ, ଆମେ ଟିକେ ଜାଣିପାରିଲୁନୁ, ଡୁବୁରି ଲାଇନ୍ ବାଟେ ପଳେଇ ଆସିଲୁ। ହମ୍ପସ ପୁରା ବହୁତ। ଗଲାବେଳେ ଏପଟେ ଆମେ ଯାଜପୁର ରୋଡ଼ ଦେଇକି ପଳେଇବୁ। ଏବେ ଆଗେ ଯିବା, ସେ ଭାଇ ଗୋଟେ ଦେଖା କରିଦେବା। ସେ କେଉଁଠି ପୁରା ଆସିକି ଛିଡ଼ା ହେଇଛନ୍ତି, ତାଙ୍କୁ ଗୋଟେ କଣ୍ଟାକ୍ଟ କରିବାକୁ ପଡ଼ିବ ଯାଇକି। ମନ୍ଦିରରେ ଆମେ ଏବେ ଫ୍ରଣ୍ଟ ଗେଟ୍ରେ ପାର୍କିଂ କରିଦେଲୁ। ଯିବା ଟିକେ ଠାକୁର ଦର୍ଶନ କରିବା, ତାପରେ ଆସିଲା ପରେ ମୁଁ ଭ୍ୟୁ ଦେଖାଉଛି। ଯଦି ମୋବାଇଲ ଆଲାଉ ଥିବ ତ ମୁଁ ଭିଡ଼ିଓ ବନେଇବି, ଯଦି ନଥିବ ତ ମୁଁ କିଛି କରିପାରିବିନି। ଖାଲି ଗେଟ୍ର ଫୁଟେଜଟା ମୁଁ ଦେଇପାରିବି। ଫାଇନାଲ୍ ଭାଇ ଆସିଗଲେ, ତାଙ୍କ ସହିତ ଟିକେ ଦେଖା କରି ଏବେ ଯିବା। ସେ ଭାଇ ଆସିଯାଇଛନ୍ତି ତ ତାଙ୍କୁ ଏବେ ନେଇକି ଯିବା ଗୋଟେ ଜାଗାକୁ। ଗୋଟେ ବସିକି କଥାବାର୍ତ୍ତା ହେଲା ପରେ ପୁଣି ତାଙ୍କୁ ଡ୍ରୋନ୍ର ଫ୍ଲାଇଂଟା ଦେଖେଇବା, ତାପରେ କଥା ହେବା। ଆଉ सेकंड से आए हैं ड्रोन लेने के लिए हमारे पास। इनका भी एक यूट्यूब चैनल है, वो ब्लॉगिंग करते हैं और राइडिंग भी करते हैं। ବର୍ତ୍ତମାନ ଡ୍ରୋନ୍ ଫ୍ଲାଇଂ କରିକି ଭାଇଙ୍କୁ ଟିକେ ଦେଖେଇଦେବା। ବେଶୀ ହାଇଟ୍ ବି ଆମେ ନେବାନି, କାହିଁକିନା ତାରିଣୀ ଟେମ୍ପଲଟା ସେଇପଟେ ରହିଯାଉଛି। ପୁଣି ପ୍ରୋବ୍ଲେମ୍ ଗୋଟେ ସିନ୍ କ୍ରିଏଟ୍ ହେଇଯିବ ଯଦି ଆମେ ଡ୍ରୋନ୍ ଉଡ଼ଉଛୁ ମନ୍ଦିର ପାଖରେ। ଆମେ ଆଉ ଟିକେ ରିସ୍କ ନେବା ପାଇଁ ଚାହିଁଲୁନୁ। ଅଭୟକୁ ଭାଇଙ୍କ ସହିତ ପଠେଇ ଦେଇଛୁ। ଗୋଟେ ଫାଙ୍କା ପଡ଼ିଆକୁ ଯିବେ, ମନ୍ଦିରଠୁ ଟିକେ ଡିଷ୍ଟାନ୍ସକୁ। ସେଠି ଡ୍ରୋନ୍ର ଫ୍ଲାଇ କରିବେ, ଭାଇଙ୍କୁ ଟିକେ ସେ ଭଲସେ ଦେଖେଇବ, ଶିଖେଇଦେବ, ତାପରେ ପୁଣି ଆସିବେ। ଆମେ ଏବେ ତାର ୱେଟ୍ କରିକି ଏଠି ରହିଛୁ ମନ୍ଦିର ପାଖରେ। ମନ୍ଦିର ବି ଏବେ ବନ୍ଦ ଅଛି, 4ଟାରେ ଖୋଲିବ। ଖୋଲିଲା ପରେ ମନ୍ଦିର ଦର୍ଶନ କରିବୁ, ତାପରେ ଯଦି ପାଖରେ କ'ଣ ଟାଇମ୍ ହେଲା ବୁଲାବୁଲି କରିବୁ, ନହେଲେ ଘରକୁ ରିଟର୍ନ କରିଯିବୁ। ଆଉ ଏବେ ଭାଇ ବାହାରିବେ, ଭାଇଙ୍କୁ ଯିବାକୁ ପଡ଼ିବ, ଯାଆନ୍ତୁ। ତାପରେ ଆମେ ଏବେ ମନ୍ଦିର ଦର୍ଶନ କରିକି ପୁଣି ଘରକୁ ଫେରିଯିବୁ। ଦେଖା ହେବ କେବେ ଭାଇ ଆସିଲା। ଫାଇନାଲି ଆମେ ଆସିକି ଗୁଣ୍ଡିଚା ଘାଟିରେ ବସିକି ପହଞ୍ଚି ଯାଇଛୁ। ଗୋଟେ ଏଠି ଭଲ ୱାଟରଫଲ୍ ଅଛି, ଝରଣାଟା ପୁରା ମସ୍ତ ଲାଗୁଛି। ଆମେ ଫାଇନାଲି ଏବେ ପହଞ୍ଚି ଯାଇଛୁ ଆସିକି ଏଇଟା। ଫାଇନାଲି ଏବେ ପହଞ୍ଚି ଯାଇଛୁ ଘଟଗାଁରେ। ମନ୍ଦିର ତ ଭୋଗ ହେଇପାରିବନି, ଭୋଗ ହୁଣ୍ଡିରେ ଦେବା ପାଇଁ ପଡ଼ିବ। ଦର୍ଶନ କରିବା, କିନ୍ତୁ ଭିତରକୁ ମୋବାଇଲ ଆଲାଉ ନାହିଁ। ତ ବାହାରୁ ମୁଁ ଖାଲି ଗେଟ୍ର ଫୁଟେଜଟା ଦେଖେଇଦେବି। ଆଉ ଫାଇନାଲି ଏବେ ପହଞ୍ଚି ଯାଇଛୁ ଘଟଗାଁରେ। ମନ୍ଦିର ତ ଭୋଗ ହେଇପାରିବନି, ଭୋଗ ହୁଣ୍ଡିରେ ଦେବା ପାଇଁ ପଡ଼ିବ। ଦର୍ଶନ କରିବା, କିନ୍ତୁ ଭିତରକୁ ମୋବାଇଲ ଆଲାଉ ନାହିଁ। ତ ବାହାରୁ ମୁଁ ଖାଲି ଗେଟ୍ର ଫୁଟେଜଟା ଦେଖେଇଦେବି। ଆଉ ଫାଇନାଲି ମନ୍ଦିର ଦର୍ଶନ ଏବେ ସରିଗଲା। ମୋବାଇଲ ସେପଟ ସାଇଡ଼କୁ ଆଲାଉ ନାହିଁ, ତ ଏଇପଟେ ସେ କହିଲେ ତୁମେ ଯଦି ଫଟୋ ଭିଡ଼ିଓ ନେବାର ଅଛି ସେଇପଟ ସାଇଡ଼କୁ ଯାଅ। ତ ଆମେ ତାର ମନ୍ଦିରର ଅପୋଜିଟ୍ ସାଇଡ଼କୁ ପଳେଇ ଆସିଛୁ, ମନ୍ଦିରର ବେଢ଼ାର ଅପୋଜିଟ୍ ସାଇଡ଼୍। ମନ୍ଦିରରେ ବହୁତ ସାରା ରିଷ୍ଟ୍ରିକ୍ସନ୍ ଅଛି, ମାନେ ଏମିତିକି ଭୋଗ ହେଇପାରୁନି, ଖାଲି ଦର୍ଶନ ସେତିକି ବାସ୍। ତାପରେ ବହୁତ କଷ୍ଟରେ ମୁଁ ଗୋଟେ ଜିନିଷ ମୋର ଯେଉଁଟା ଇଚ୍ଛା ଥିଲା ମୁଁ ସେଇଟା ପାଇଛି। ସେଇଟା ହେଉଛି ମାଆଙ୍କର ପୂଜା ଶଙ୍ଖା ଆଉ ଲୁଗା। ନନାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ମୋତେ ସେ ଦେଲେ, ଯାହା ହଉ ଖୁସି ଲାଗିଲା। ମିଳିବାର ଥିଲା ମୋତେ ସେଇଟା ମିଳିଗଲା। ଏବେ ସତ୍ୟ ଭାଇ ହେରିକା ଯାଇଛନ୍ତି ଦର୍ଶନ କରିବା ପାଇଁ। ସେମାନେ ଆସିଲା ପରେ ଆମେ ବାହାରକୁ ଯିବା। ଆମେ ଯେ ଲଞ୍ଚ ବି କରିନୁ, ବୁଲାବୁଲିରେ ଟାଇମ୍ ପଳେଇଲା ସବୁ। ସେ ଭାଇ ବି ଆସିଥିଲେ। ଏବେ ଆମେ ଲଞ୍ଚ କରିବୁ। ଲଞ୍ଚ କଲା ପରେ ଫୁଏଲ୍ ଷ୍ଟେସନ୍ ଯିବୁ, ଦେନ୍ ଘରକୁ। ମନ୍ଦିର ଦର୍ଶନ ଏବେ ସରିଯାଇଛି। ଏବେ ଯିବା ଆମେ ଘରକୁ ବାହାରିବା। ଗାଡ଼ିରେ ମାଆଙ୍କର ପୂଜା ଶଙ୍ଖା, କାଛିଆ ବନ୍ଧା ହେଇଗଲା, ଲୁଗା। ଏବେ ଆମେ ଘରକୁ ଯିବା। ବାଟରେ ଟିକେ ଲଞ୍ଚ କରି ପୁଣି
ଭଲ ହୋଟେଲ ଖୋଜି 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 ଆସି ଯାଜପୁର ରୋଡ଼ ପାଖାପାଖି ରହିଲୁ। ସାଙ୍ଗେ ସାଙ୍ଗେ ଘରକୁ ବାହାରିବାର ଅଛି। ତ ଏବେଠୁ ଆମର ଯେଉଁ ନୂଆ ଆଉଟ୍ରୋ ମ୍ୟୁଜିକ୍ଟା ଚୁଜ୍ କରାହେଇଛି ଆମ ଗ୍ରୁପ୍ ଭିତରେ, ସମସ୍ତଙ୍କୁ ଯେଉଁଟା ଭଲ ଲାଗିଛି, ସେଠୁ ଆଉଟ୍ରୋ ମ୍ୟୁଜିକ୍ଟା ମୁଁ ଚେଞ୍ଜ କରୁଛି, ସେଇଟାକୁ ମୁଁ ପକେଇବି। ବର୍ତ୍ତମାନ ପାଇଁ ଘରକୁ ତ ବାହାରୁଛି, ଆଉଟ୍ରୋ ବି ବଜେଇ ଦେଉଛି। ଆଉଟ୍ରୋ ବାଜୁ।